ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ସାଧାରଣ ଜ୍ଞାନ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଆପଣମାନେ କମେଣ୍ଟରେ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନିଜେ ଜାଣନ୍ତୁ ଆପଣଙ୍କ ସାଧାରଣ ଜ୍ଞାନ କେତେ ଅଧିକ। ପ୍ରଥମ ପ୍ରଶ୍ନ, ରାଜ୍ୟର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ରାଜ୍ୟପାଳ। ଦ୍ୱିତୀୟ ପ୍ରଶ୍ନ, କେଉଁ ମନୁଷ୍ୟ ବିନା ଟିକଟରେ ଯାତ୍ରା କରିପାରନ୍ତି ବା ଟିକଟର ଆବଶ୍ୟକତା ହୋଇନଥାଏ? ଉତ୍ତର, ନବଜାତ ଶିଶୁ। ତୃତୀୟ ପ୍ରଶ୍ନ, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଥାଏ? ଉତ୍ତର, କାନରେ। ଚତୁର୍ଥ ପ୍ରଶ୍ନ, ମୃତର ନଗରୀ ବା ଡେଡ୍ ସିଟି କାହାକୁ କୁହାଯାଏ? ଉତ୍ତର, ମହେଞ୍ଜୋଦାରୋ ନଗରୀକୁ। ପଞ୍ଚମ ପ୍ରଶ୍ନ, ସବୁଠାରୁ ମହଙ୍ଗା ବା ଏକ୍ସପେନ୍ସିଭ୍ ଜୀବର ନାମ କ'ଣ? ଉତ୍ତର, ରେସ୍ର ଘୋଡ଼ା। ଧଳା ହାତୀର ଦେଶ କାହାକୁ କୁହାଯାଏ? ଉତ୍ତର, ଥାଇଲ୍ୟାଣ୍ଡ। ଭାରତର ପ୍ରଥମ ନ୍ୟୁଜ୍ ପେପର ବା ଖବରକାଗଜର ନାମ କ'ଣ? ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ସେୟାର କରିବାକୁ ଭୁଲିବେନି। ଉତ୍ତର, ବେଙ୍ଗଲ ଗେଜେଟ୍। ଅଷ୍ଟମ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର, ଉତ୍ତରପ୍ରଦେଶ। ବିଶ୍ୱବିଖ୍ୟାତ ପଞ୍ଚତନ୍ତ୍ର ଗ୍ରନ୍ଥ କିଏ ଲେଖିଥିଲେ? ଉତ୍ତର, ଆଚାର୍ଯ୍ୟ ବିଷ୍ଣୁ ଶର୍ମା। ଦଶମ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? ଉତ୍ତର, ମହାରାଷ୍ଟ୍ର। 11 ନମ୍ବର ପ୍ରଶ୍ନ, ମହାତ୍ମା ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? ଉତ୍ତର, କୁଶିନାରା ନାମକ ଏକ ଜଙ୍ଗଲରେ। 12 ନମ୍ବର ପ୍ରଶ୍ନ, ଭାରତରେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ପରିଚିତ? ଉତ୍ତର, ଦାଦାଭାଇ ନାରୋଜୀ। 13 ନମ୍ବର ପ୍ରଶ୍ନ, ଆରାମ ହାରାମ ଅଟେ ଏହି ନାରା କିଏ କହିଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। 14 ନମ୍ବର ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଚାହା ଉତ୍ପାଦନ କେଉଁଠାରେ ହୋଇଥାଏ? ଉତ୍ତର, ଆସାମ। 15 ନମ୍ବର ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ୁଥାଏ? ଉତ୍ତର ଆପଣ କମେଣ୍ଟ କରିକିରି ନିଶ୍ଚୟ କହିବେ। ଧନ୍ୟବାଦ।